ଏଠୁ ଛୋଟ ଛୁଆର ସବୁ ଜିନିଷ ପତ୍ର ଗୁଡ଼ା ପଡ଼ିଛି।
ଗଛ କ'ଣ ହଲୁଛି?
ପବନ ଫବନ କିଛି ନାହିଁ, ଗଛ କିନ୍ତୁ ହଲୁଛି।
ଏ ଗୋଟିଏ ଗଛ ହିଁ ହଲିଲା।
ଯେହେତୁ ଛୋଟ ଛୁଆଟା ପୋତା ହେଇଛି, ଛୋଟ ଛୁଆ ମାନେ ମୋତେ ଲାଗୁଛି ବୁଲୁଥିବ ଆତ୍ମା ବୋଧେ। 6 ମାସ ବି ହେଇଛି ନା ତା।
ଏ ଧଳାଟା କଣ ଇଏ କି ଚାଲୁଛି?
ଆରେ ମାଇ, କ'ଣ ସେଟା? କ'ଣ କିରେ?
ଗାଈ କାଇଁ?
ଏବେ ସେଇଟାକୁ
ଦେଖି ଦେଖି, ଦୌଡ଼ନୁ ଦୌଡ଼ନୁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଆସିଛୁ ଏମିତି ଗୋଟେ ମଶାଣି, ଯେଉଁ ମଶାଣିରେ ପୋଡ଼ା ହୁଅନ୍ତିନି, ପୋତା ହୁଅନ୍ତି। ଆଉ ସେଇଟା ଗୋଟେ ଛୋଟ ଛୁଆର ଆତ୍ମା। 6 ମାସ ତଳେ ଗୋଟେ 2 ବର୍ଷରୁ 2.5 ବର୍ଷ ଭିତରେ ହେବ ଛୁଆର ଏଜ୍, ସେ ମରିଯାଇଥିଲା ଛୁଆଟା। ତ ତାକୁ ଆଣିକି ଏଇ ଜାଗାରେ ପୋତିଥିଲେ। ଆଉ ତାର ଆତ୍ମା ଏଇ ପାଖାପାଖି ଲୋକ ତାର ଆତ୍ମା ଏଇଠି ବାହାରୁଛି ବୋଲି ଆମକୁ ଜଣେଇଲେ, ସେଥିପାଇଁ ଆମେ ଏଠିକି ଆସିଛୁ।
ଆଉ ତାପରେ ବି ଆମେ ଆସିଲା ପରେ ବି ଯେତିକି ମାନେ ସେ ଷ୍ଟୋରି ଗୁଡ଼ାକ ମାନେ ଆମ ମାଇଣ୍ଡକୁ ଆସିଲା, ଆମେ ଏଇ ଜାଗାରେ କ୍ୟାମେରା ବଗେରା ଅନ୍ କରୁଛୁ, ତା ଭିତରୁ ସାଉଣ୍ଡ ହେଲାଣି ଅଲରେଡ଼ି ମାନେ।
ଆଉ ଏଇଟା ଗୋଟେ ଜଙ୍ଗଲ ମଝିରେ, ମାନେ ଗୋଟେ ରୋଡ ସାଇଡ୍ ହେଇଥାନ୍ତା ଗୋଟେ ଅଲଗା ପ୍ରକାର, କିନ୍ତୁ ଏଇଟା ଗୋଟେ ଜଙ୍ଗଲ ମଝିରେ, ଯୋଉଥିପାଇଁ କି ଆମକୁ ଟିକେ ଡର ବି ଲାଗୁଛି।
ମାନେ ଆମକୁ ଗୋଟେ କେମିତି ଗୋଟେ ଭୟ ଭୟ ଲାଗିଲାଣି।
ଆଉ
ତାପରେ ଏଠି ପୁଣି ମଶାଣି ବି ଅଛି। ତାପରେ ଏଠି ସୁଇସାଇଡ୍ ବି, ମାନେ ଏଇଟା ଆକ୍ଚୁଆଲି ଆଖାପାଖି ଏରିଆରେ,
ଆଖପାଖି ଏରିଆରେ ସୁଇସାଇଡ୍ କରିଛନ୍ତି ଆଉ ମାରିକି ମାରିକି ବି ଟଙ୍ଗେଇ ଦିଅନ୍ତି।
ଘଞ୍ଚ ଜଙ୍ଗଲ ଏରିଆଟା ବୋଲି। ଲୋକ ଏପଟେ ଗଲେ ଆସିବୁ ବି ସିଏ ମାନେ କିଛି କିଛି ଫିଲ୍ କରୁଛନ୍ତି। ଏପଟେ ସନ୍ଧ୍ୟା ହେଇଗଲେ ଏପଟେ କେହି ଆସୁନାହାନ୍ତି, ତ ସେଥିପାଇଁ।
2 ବର୍ଷରୁ 2.5 ବର୍ଷ ଭିତରେ ହବ ସେ ଛୁଆଟା ପୋତା ହେଇଛି ଆଉ ତାର ଆତ୍ମା ବାହାରୁଛି, ଲୋକମାନେ ଏଠି କହୁଛନ୍ତି। ଆଉ ଏଇଟା ଗୋଟେ ଜଙ୍ଗଲ ଭିତରେ, ଆଉ ଆମେ ଅଛୁ 2 ଜଣ। ଟାଇମ୍ ହବ ରାତି 1ରୁ 12ଟାରୁ 1 ଭିତରେ ହବ।
ପାଖରେ ମଶାଣି ବି ଅଛି।
ଟିକେ ଗୁଗଲ ଟାଇମ୍ ଦେଖିଦେଲୁ।
ଏ
କ'ଣ ଭାଇ?
ଦେହ ମୁଣ୍ଡ ଶୀତିଗଲା ଗୋଟେ କ'ଣ ଗଛରୁ କ'ଣ ଗୋଟେ ପଡ଼ିଲା।
ଦେଖି, ଆମେ ଅଲରେଡ଼ି ଅଛୁ ଗୋଟେ ଜଙ୍ଗଲ ଭିତରେ, ପୁରା ଯୁଆଡ଼େ ଦେଖିବେ ସିଆଡ଼େ ଜଙ୍ଗଲ, ଜଙ୍ଗଲ ଭିତରେ ସେ ମଶାଣିଟା, ଆଉ ସେଇ ଜାଗାରେ ପୋତା ହେଇଛି।
ହୁଁ, ଡାଟା ବନ୍ଦ ଅଛି।
ଡାଟା ଅନ୍ କରୁନୁ।
ଡାଟା ଅନ୍ ଅଛି, ନେଟ୍ ଚାଲୁନି ବୋଧେ ଏଠି।
ୱାଇଫାଇ ଅନ୍ କଲୁ ତୁ?
କାଇଁ ବି ବନ୍ଦ ଅଛି ନା ୱାଇଫାଇ। ହୁଁ। କଣ ମାରିବି?
କହିଦଉନୁ, କହିଦଉନୁ।
Google, what time right now? ଏଟା କ'ଣ?
ସର୍ଚ୍ଚ ମାରିଦେ।
ହୁଁ, 12ଟା 59।
12ଟା 59, ମାନେ ଗୋଟେ ସମାନ ଗୋଟେ ଗୋଟେ ରାତିରେ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖାଉଛି ଏ ବ୍ୟାକଗ୍ରାଉଣ୍ଡ ଚାରିପଟ ମାନେ ଜଙ୍ଗଲ କେତେ ଭୟଙ୍କର ହେଇଛି। ତା ଭିତରକୁ ଆମେ 2 ଜଣ ଯିବୁ। ତ ଆରମ୍ଭ କରିବା ଏଇଠୁ।
ଗଛରୁ କ'ଣ ଗୋଟେ ପଡ଼ିଲା କି ଗଛ ବି ଝାଉଁ ଝାଉଁ ଫଳ ପଡ଼ୁଥିବ କି କ'ଣ, କିନ୍ତୁ ମାନେ ମୁଁ ଡରିଗଲି କଥା କହୁ କହୁକା ଏମିତି ହେଇଗଲା ତ।
ଚାଲ। ତ ଗାଇସ୍ ଦେଖନ୍ତୁ, ଏଇ ଚାରିପଟ କିଛି ନା କିଛି ତ ଏପଟ ସାଉଣ୍ଡ ହେଉଛି। ଚାଲ, ଆଗରେ ଚାଲ। ତ ବହୁତ ଦିନ
ଯେହେତୁ ମାଇଣ୍ଡରେ ଗୋଟେ ଜିନିଷ ପଶିଯାଇଛି, ମାନେ ଟିକେ ବି କ'ଣ ଗୋଟେ ହେଲା ବେଳକୁ ମାନେ
ତ ବହୁତ ଦିନ ପରେ ସୁରଜ ଆସିଛି ମୋ ସାଙ୍ଗେ ଭିଡ଼ିଓରେ। ଆଉ ସେ ଟିକେ ସାହସୀ ପିଲାଟା, ତା ସାହସରେ ଏ ଜାଗାକୁ ମୁଁ ଆସିଛି, ମାନେ ଏମିତିଆ ଜଙ୍ଗଲ ଜାଗାକୁ ତାର ମୋର ଆସିଛୁ 2 ଜଣ।
କେଉଁ ଜାଗା କିରେ?
ଆଗକୁ ଚାଲ, ଆଗକୁ ଚାଲ। ଏଇ ଜାଗା, ଏଇ ଜାଗା।
କେଉଁ ଜାଗା?
ଆଉ ଟିକେ ଆଗରେ, ଆଉ ଟିକେ ଆଗରେ। ଦେଖିପାରୁଥିବେ, ଏଠି ଗୋଟେ ରେଡ୍ ଲାଇଟ୍ ଜଳୁଛି। ମାନେ କ'ଣ ଏଇଟା ଡେଞ୍ଜର ବୋଲି ରେଡ୍ ଲାଇଟ୍ ଜଳୁଛି ନା କ'ଣ?
ଏଇଟା କ'ଣ କ୍ୟାମ୍ କ'ଣ ଏଇଟା କେଜାଣି? ଭାଇ, ଏତେ ଭିତରକୁ ମୁଁ କେତେବେଳେ ଆସିନି।
ୟା ଭିତରେ ବାରହା ଫାରା ବି ଅଛନ୍ତି। ଭୟଙ୍କର ଲାଗୁଛି ରେ।
ମତେ କାହିଁ ମାନେ କହିଲୁ, ପାଖାପାଖିର ହାତ ଧରିକି ଆସିଯିବା।
ହାତ ଧରା ଧରି କ'ଣ ଯୋଉ କ୍ୟାମେରା ଧରିଛି ମୁଁ ବା। ରହିଲୁ ରହିଲୁ, କ'ଣ କେଁ କେଁ ସାଉଣ୍ଡ ଶୁଭିଲା ମୋତେ।
ଏଇଟା କ'ଣ କିରେ? ଏଇଟା ଇଏଟା ମଶାଣିଟା।
ହଁ ଗାଇଜ୍, ଏମିତି ଗୋଟେ ଜାଗାକୁ ଆମେ ଆସିଛୁ, ଡର ପୁରା ନେକ୍ସଟ ଲେବୁଲ୍ ଡର, ମାନେ ଅଲଗା ପ୍ରକାର ଲାଗୁଛି।
ସେ ଜାଗାଟା ପୁରା ଆମେ କିନ୍ତୁ ଯୋଉ ଜାଗାରେ ପୋତା ହେଇଛି, ସେ ଜାଗାଟାକୁ ଯେମିତି ହେଲେ ଆମେ ଖୋଜିକି ସେ ଜାଗାଟାକୁ
ହଁ, ଜାଗାଟା ମୁଁ ଦେଖିଛି, ଦିନରେ ଆସିଥିଲି ଦେଖିଛି।
ମୁଁ ଦେଖିନି କିନ୍ତୁ।
ଏଇ ଜାଗା, ଏଇ ଜାଗା।
କୋଉ ଜାଗା?
ଏଇ ଜାଗା।
ଆରେ, ଏଇଟା କ'ଣ ପଡ଼ିଛି ଗୁଡ଼ା କ'ଣ?
ହଁ, ସେଇଟା ନୁହେଁ। ଦେଖ, ଏପଟ ଗାଇସ୍ ଦେଖନ୍ତୁ, ଏଇଟା ମଶାଣିଟା। ଓକେ, ଏ ପୋତା ହେଇଛି ଏଇ
ଏଇଟା ଆମ ଉପରୁ କ'ଣ ସାଉଣ୍ଡ ଶୁଣାଗଲା?
କି ସାଉଣ୍ଡ?
କ'ଣ ଗୋଟେ ଯୋଉ ନଟା ବୋଧେ ଚକଟିଲେ ଯେମିତି ସାଉଣ୍ଡ ଶୁଣାଯାଏନି, ଯେମିତି ଏମିତି ଚକଟିଲେ ସେଇଭଳିଆ।
ଗାଇସ୍ ଦେଖନ୍ତୁ, ଏପଟ କୋଉ ଭଳିଆ ଜଙ୍ଗଲ ହେଇଛି। ଆଉ ଦେଖ ଦେଖ, ଏ ଜାଗା ଏତେ ଡର ଲାଗୁଛି। ଦେଖନ୍ତୁ, ଆମେ ଧରାଧରି ହେଇକି ହିଁ ଯାଉଛୁ। କାନ୍ଧରେ ମୋର ହାତ ପକେଇ ସୁରଜ। ଏ ଦେଖ, ଏ ଛୋଟ ଛୁଆଙ୍କ ଜିନିଷ ଏଇ ଜାଗାରେ ପୋତା ହେଇଛି, ଏଇ ଜାଗା।
ଓ, ଏଇ ଜାଗା ସବୁ ଏଇ ଖୋଳା ହେଇଛି ଜାଗାଟା ନା?
ହଁ, ଏଇ ଜାଗାଟା ପୋତା ହେଇଛି। ଯେହେତୁ 6 ମାସ ତଳେ ହେଲାଣି, ସେ ଜାଗାଟା ଧୀରେ ଧୀରେ ଲିଭିଗଲାଣି।
ଜଣା ପଡୁଛି ପୁରା, ଏତେ ଖୋଳା ହେଇଛି ତ।
ଆରେ, ସେ ଗଛ ଉପରେ ଗୋଟେ କ'ଣ ଟଙ୍ଗି ହେଇଛି ନାଲିଟେ, ଦେଖିଲୁ ସେଇ ଜାଗାରେ।
ସେ କ'ଣ କିରେ?
ଛୁଆଙ୍କ ଖେଳନା ସବୁ। ଏଠି ପାଖ ଚାଲିଲୁ। ଗାଇସ୍ ଦେଖନ୍ତୁ, ଏଇଟା ହେଲା ପ୍ରୁଫ୍। ଛୋଟ ଛୁଆଙ୍କ ଜିନିଷ ଦେଖନ୍ତୁ ଏଇଠି ପଡ଼ିଛି। ଲାଇଟ୍ଟା ତାପରେ ପକାନି, ଲାଇଟ୍ଟା ତାପରେ ପକାନି, ଦେଖାଯାଉନି। ଛୋଟ ଛୁଆଙ୍କ ଜିନିଷ ଏଠି ପଡ଼ିଛି।
ତା ଖେଳନା ଦେଖି।
ହଁ, ଏଠି ଖେଳନା।
ଆରେ, ଖେଳନା ମୁଁ ଧରିଲେ କିଛି ଅସୁବିଧା ହବ?
ତାପରେ ଲାଇଟ୍ କାଟିଦେ। ଦେଖନ୍ତୁ ଖେଳନା ନା, ଖେଳନା ଧରନା। ଏ ସବୁ ଖେଳନା ଏଇଠି ପଡ଼ିଛି ଭାଇ। କଥା କହିଲା ବେଳକୁ
ତା ଉପରେ ଗୋଟେ ଲଗେଇଛନ୍ତି ବି, ଏଇଠି କୁଆଡ଼େ ଗଲା?
କଥା କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି ବେ। ଏଇଟା ସିମେଣ୍ଟଟା କ'ଣ ଏଇଠି?
ତା ଉପରକୁ ଯିବ ନା? କୋଉ ଜାଗାରେ ଏଇ ଖଣ୍ଡରେ କୋଉଠି ପୋତା ହେଇଛି, ସିଆଡ଼େ ଯିବାନି।
ନା, ସେଠି କୋଉଦିନ ହଁ, ଏଇ ଜାଗା, ଏଇ ଜାଗା। ଏଇ ଜାଗା ସେପଟେ ଗୋଟେ ଚାଲିଗଲା ସେଇପଟେ। ଏ ସେ ଗଛ ଉପରେ ଟଙ୍ଗି ଅଛି ଖେଳନା ଗୋଟେ, ଦେଖ।
ଏଇଟା କ'ଣଟା?
ଏଇଟା ଗୋଟେ ସିମେଣ୍ଟର କ'ଣ ପଡ଼ିଛି ଜଣା ନାହିଁ।
କିନ୍ତୁ ଏଇ ଦେଖନ୍ତୁ, ଏଇ ଜାଗାରେ କିଏ ଗୋଟେ ଖୋଳୁଥିଲା ବୋଧେ ନା କ'ଣ?
ହୁଁ।
ଦେଖନ୍ତୁ, ଏଇତକ ପୁରା ମାନେ ନଗଦ ଯୋଉ ଖୋଳା ହେଇକି ବାଲି ଗୁଡ଼ା ଯୋଉ ପଡ଼ିଛି ତ ଜଣା ପଡୁଛି। ମଶାଣି ପାଖରେ ପୋତିଛନ୍ତି ଆଉ ନା?
ଏ କ'ଣ ବେ? ତ ଗାଇସ୍, ଏମିତି ମଶାଣି ତ ଆମେ ବହୁତ ଜାଗାକୁ ଯାଇଛୁ, କିନ୍ତୁ ଏମିତି ପୋତା ହେଇଥିବାରୁ ଆଉ ଛୋଟ ଛୁଆର ଆତ୍ମା ଆମେ କେବେ ଦେଖିନୁ। ଆଉ ଆଜି ସେଇ ଜିନିଷ ଦେଖିବା ପାଇଁ ଆସିଛୁ କି ଏ ଜାଗାରେ ହେଉଛି କ'ଣ। କ'ଣ ବେ? ଲାଇଟ୍ ପକେଇ, ଲାଇଟ୍ ପକେଇଲୁ।
ହଉନି, ଏ ଜାଗା ଭଲ ନୁହଁ ବା।
ବର୍ତ୍ତମାନ ଏମିତି ଲାଗୁଛି ମାନେ ଫାଷ୍ଟ ଜୀବନରେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ଗୋଟେ ଛୋଟ ଛୁଆ ଆତ୍ମା ଦେଖିବା ପାଇଁ ଆମେ ଆସିଛୁ। ତୋତେ କ'ଣ ଲାଗୁଛି?
ମୋତେ ଅନେଷ୍ଟଲି ମାନେ ସେମିତି କିଛି ଫିଲ୍ ହେଉନଥିଲା। ମୁଁ ଖାଲି ଦେଖିବାକୁ ଚାହୁଁଥିଲି ଜାଗାଟା କେମିତି କ'ଣ ହେଇଛି ବୋଲି। କିନ୍ତୁ ସେ ଜାଗାଟାକୁ ଦେଖିଲା ପରେ ସେ ଯେଉଁ ଛୋଟ ଛୁଆଙ୍କର ଯେଉଁ ଖେଳଣା ଗୁଡ଼ା ପଡ଼ିଛି, ସେ ଗଛର ଗୋଟେ ଓହଳିଆ ହେଇଛି, ମାନେ ମୋତେ ଲାଗିଲା ଯେମିତି ସେ ଏନଭାୟରମେଣ୍ଟରେ କିଛି ଗୋଟେ ଅଛି, ଯେମିତି ଗୋଟେ ଛୋଟ ପିଲା ମାନେ ଖେଳିବା ପାଇଁ ସେମିତି ଏନଭାୟରମେଣ୍ଟଟା କରାହେଇଛି। ତ ଗୋଟେ ମନକୁ ଗୋଟେ କେମିତି କେମିତି ଲାଗୁଛି। ସେଇଠୁ ଛୋଟ ଛୁଆର ସବୁ ଜିନିଷପତ୍ର ଗୁଡ଼ା ପଡ଼ିଛି।
ଏ ଗଛ କ'ଣ ହଲୁଛି?
ପବନ ଫବନ କିଛି ନାହିଁ, ଗଛ କିନ୍ତୁ ହଲୁଛି।
ଏ ଗୋଟିଏ ଗଛ ହିଁ ହଲିଲା। କଣ ହେଇଥିବ କିରେ?
ଏ କିଏ
ଏ ତଳେ ତ କେହି ନାହାନ୍ତି।
ଏପଟେ ପକେଇଲୁ, ଏପଟେ ପକେଇଲୁ।
ସୁରଜ ଗୋଡ଼ ହାତ ଧରିଲାଣି।
ଖଡ଼ ଖଡ଼ ଶୁଣାଯାଉଛି ଟି?
ଶୁଭିଲେ ତ, କିନ୍ତୁ ପୁରା ସଡନଲି ସାଇଲେଣ୍ଟ ହେଇଗଲା।
କ'ଣ ଚଢ଼େଇ ଟିକେ ବୋବେଇଲାଣି। ମାନେ ପୁରା ସନ୍ନାଟା ଥିଲା, ନଏଜ ଆସିଲା, ପୁଣି ସନ୍ନାଟା।
ଭାଇ, ଏମିତି ଜଙ୍ଗଲ ଭିତରେ ଆମେ କ'ଣ କରିବା?
ତାପରେ ଯେହେତୁ ଛୋଟ ଛୁଆଟା ପୋତା ହେଇଛି, ଛୋଟ ଛୁଆ ମାନେ ମୋତେ ଲାଗୁଛି ବୁଲୁଥିବ ଆତ୍ମା ବୋଧେ। 6 ମାସ ବି ହେଇଛି ନା, ତାପରେ ଅକାଳ ମୃତ୍ୟୁ।
ଏ ଧଳାଟା କ'ଣ ଇଏ କିଏ ଚାଲୁଛି?
ଆରେ ମାଇ, କ'ଣ?
ଏ ଗାଈ, ଗାଈ।
ମାଇକି, ମୁଁ ଡରିଗଲି।
ଆମ ଆଡ଼େ ଏମିତି ମାଡ଼ି ଯାଉଛି।
ଆରେ, ଲାଇଟ୍ ଦେଖିକି ମାଡ଼ି ଯାଉଛି ମାଡ଼ି।
ଏ କଣ ଆମ ଆଡ଼େ ମାଡ଼ି ଯାଉଛି ଭାଇ? ଅନେଇକି ଆମକୁ ଟାର୍ଗେଟ କରିକି ଯାଉଛି।
ଆରେ ରାମ!
ଦେଖି ଦେଖି, ଦୌଡ଼ନା, ଦୌଡ଼ନା।
ରହିଲା, ରହିଲା।
ରହିଗଲା, ଦେଖୁନୁ।
ସେ ଦେଖ, କାନ କେମିତି କରୁଛି ଦେଖେ।
ସେଠୁ କ'ଣ ସାଉଣ୍ଡ ବି ହେଉଛି, ଦେଖୁଛ ନା? ଆ ଆ ଆ ଆ ଆ ଆ ଆ।
ଆରେ, ସେ ଆମ ଆଡ଼େ ମାନେ ମାଡ଼ି ଯାଉଛି, ମାନେ କ'ଣ ସେ ତ ଯିବ ତା କାମ।
ଆ।
କେଞ୍ଚି ତ ସୁରଜ, ସେ ମୋତେ ଭୂତ ଭଳିଆ ଲାଗୁଛି।
ଆ, ମୋତେ ସାହସ ପାଉନି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତା, ସେ ଦେଖି ଆସି ଯାଉଛି ନା ନାହିଁ। ସେ ଆମରି ପାଖକୁ ଆସୁଛି, ଆମେ ସିଆଡ଼େ ଯାଉନୁ, ଆମେ ଯୁଆଡ଼େ ସେଇ ସିଆଡ଼େ।
ମୁଁ ଡାକୁଛି ନା, ସେଥିପାଇଁ ସାୟଦ।
ଯା ଯା କହିଲୁ। ଛାଡ଼ିଦେ, ଛାଡ଼ିଦେ, ତା ବାଟ ଛାଡ଼ିଦେ, ସେ ଯାଉ ଦେଖିବା। ହଁ, ସେ ଆମକୁ ଡରିଲାନି ମାନେ ସେ ଆମକୁ ଡରିବାକୁ ଆସିନି। ଯା ଯା ଯା।
ଯା ଯା ଯା।
ତୁ ଭାଇ ଯା ରେ। ଆରେ ଯାଉନୁ।
ଭାଇ।
ନୁହେଁ, ସେ ପୁଣି ସିଆଡ଼େ ବସିଲେଣି। ଆରେ ବାଟରେ ସିଆଡ଼େ ଯାଉନୁ।
ଆରେ ସେ ସିଆଡ଼ୁ ଆଇଲେ ବା। ଆରେ ବାଟ ଦେଖାଯାଉନି ନା କଣ ତାଙ୍କୁ ବୋଧେ ଲାଗୁଛି।
ସେ ଲାଇଟ୍ ଦେଖିକି ଆସୁଛି ବୋଧେ ନା?
ହଁ, ବାଟ ଏଇପଟେ ଦେଖେଇଦେଲେ ଯିବ। ଆ ଏଇ।
ହଁ, ତା ବାଟ ଦେଖିଦେ।
ହେଇଛି।
ହଁ, ସେ ଥାଉ ଥାଉ, ଛାଡ଼ିଦେ, ଛାଡ଼ିଦେ, ସେ ଥାଉ। ହଁ, ଥାଉ, ଛାଡ଼ିଦେ।
ଆରେ ସେ ପଛରେ କ'ଣ ହେଇଥିବ ଆମ।
ହୁଁ।
ଭାଇ।
ପଳେଇଲା ସେ ଗାଈ ଏବେ।
ସେଟା କ'ଣ କିରେ?
ଗାଈ କାଇଁ?
ଏବେ ସେଇଟାକୁ।
ଏ ଭାଇ, କିନ୍ତୁ ଗାଈ ଭଳିଆ ଲାଗୁନି ଭାଇ।
କୁଆଡ଼େ ଗଲା?
ତାହେଲେ ପାଖକୁ ଚାଲିଲୁ। ସେଇଠି ଥିଲା ନା ସେ ଗାଈ ଭଳିଆ ତ ଲାଗୁନଥିଲା ନା, ଗାଈଟା ଶୋଇ ପଡ଼ିଥିଲା।
ଗାଈର ଅଧା ନାଇଁ, ମତେ ଲାଗିଲା କି ଏମିତି କାନ୍ଥକୁ ଏମିତି ଆଉଜିକି ଅଛି ବୋଲି।
ମାନେ ସେ ଏଇ ଛୋଟ ହାଇଟ୍ କମ୍ ନା, ଆଣ୍ଠୁ ତଳକୁ ହବ। ବର୍ତ୍ତମାନ ତ କୁଆଡ଼େ ପଳେଇଲା ଏ ଭାଇ ସୁରଜ।
ଆଉ ଆଗକୁ ଯିବାନି।
ଏଭଳିଆ ସିନ୍ ମୁଁ କେବେ ଦେଖିଛି ଆଗରୁ?
ଆଉ ଆଗକୁ ଯିବାନି ମୁଁ ଭାବୁଛି।
ଏ ଭାଇ, କହୁଛନ୍ତି କୋଉ ଭଳିଆ ସିନ୍ ଏବେ ଆଜି କ'ଣ ଘଟିଲାଣି ଏମିତି, ବିଶ୍ୱାସ କରିବନି ଆମ ଆଖିକି ନିଜେ।
ଆରେ ସେ ନାହିଁ ବା, ପଛ ଦେଖୁନା, କିଛି ନାହିଁ। ସେ ଗାଈ ବି ଗଲା କୁଆଡ଼େ ଯେ?
ସାଙ୍ଗେ ସାଙ୍ଗେ ଗାଈ ହେଇଗଲା କୁଆଡ଼େ?
ଆଶ୍ଚର୍ଯ୍ୟ କଥା, ସେ ଗାଈ କୁଆଡ଼େ ଯାଉନଥିଲା ଜମା।
ଏପଟେ ଏପଟେ ଏପଟେ। ସୁରଜ, କ'ଣ କରିବା? ତାହେଲେ ଆମେ ତ ଯେତିକି ଭିତରକୁ ପଶିଛେ
ମତେ ସବୁ ସବୁ ଅନ୍ନାଚୁରାଲ ଜିନିଷ ଲାଗୁଛି।
ଆରେ ଆମେ ଯେତିକି ଭିତରକୁ ପଶିଛେ, ବାହାରିବା ପାଇଁ ତ 15 ମିନିଟ୍ ଲାଗିବ। କ'ଣ କରିବା?
ଆଉ ଟିକେ ଗଲେ ଦୌଡ଼ିକି ଆଉ ରହିବିନି ମୋ ଭିତରେ। ବହୁତ ଦିନ ଏମିତିରେ ହଣ୍ଟେଡ଼ ଭିଡ଼ିଓ କରିବା ମୋର ଅଭ୍ୟାସ ଛାଡ଼ି ଯାଇଛି, ଷ୍ଟାର୍ଟିଂରୁ ଆସିକିରି ଏମିତିକା। ସେ ଜାଗାରେ ସବୁ ଜିନିଷ ଅଛି ଏଠି ଆଉ।
ଜାଗାରେ ଜିନିଷ ନଥିବ କ'ଣ? ଜିନିଷ ଥିବ ଯେ। ସେପଟୁ ଗୋଟେ ଖାସିଲା ସାଉଣ୍ଡ ହେଲା। ଏପଟୁ ଦେଖି, ଏପଟୁ ଦେଖି, ଏପଟୁ ଖାଲି ଖଡ଼ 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 ହେଉଛି। କ'ଣ କରିବା? ଆଜି କ'ଣ ଏମିତି ଲାଗୁଛି କି ଏଇ ଜାଗାରେ?
ବାପରେ, ମୁଁ ଏମିତି କୋଉଦିନ ଫିଲ୍ କରିନଥିଲି।
ବାସ୍, ଡରେଇଦେଲା ବି ସେ ଗାଈ।
ଆରେ ଏମିତି କ'ଣ ସାଉଣ୍ଡ ହେଉଛି?
ତ ଗାଇଜ, ଆଜି ଏମିତି ଲାଗୁଛି, ମାନେ ଏମିତି ଆମ ସାଙ୍ଗରେ କେବେ ହେଇନଥିଲା, ଆଜି ହିଁ ଆମ ସାଙ୍ଗରେ ହେଲା। ସେ ଗାଈ ଆସିଲା, ତାପରେ ପରେ ଗାୟବ ହେଇଗଲା। ତାପରେ ଛୋଟ ଗାଈଟେ ନା କ'ଣ ସେ ଧଳା ଧଳା ଜାଣିହେଲାନି, ତାପରେ ସିଏ ବି ଗାୟବ ହେଇଗଲା।
ଷ୍ଟାର୍ଟିଂରୁ କ'ଣ ହେଲା କହିଲୁ, ଯେଉଁ ଗଛ, ମାନେ ଗୋଟେ ଗଛଟି ଯେଉଁ ଝାଉଁ ଫଳ ପଡ଼ିଲା କି କ'ଣ କେଜାଣି, ମାନେ ସାଉଣ୍ଡ ହେଲା ଗୋଟେ ପଡ଼ିଲା ଭଳିଆ, ଖସ ଖସ ହେଲା ଭଳିଆ।
ଟିକେ ସିଆଡ଼େ ଟିକେ ନଜର କର, ଯୁଆଡ଼େ ସେ ଜିନିଷ ତୋର ପଡ଼ିଛି। ସେ ରେଡ଼୍ ଲାଇଟ୍ ଜଳିବାର କାରଣ କ'ଣ? ହଁ।
ଯାନି ସିଆଡ଼େ। ଆଉ ଭିତରକୁ ଯିବାନି।
ମାନେ ସତରେ ମୋତେ ଡର ଲାଗିଥିଲା ପୂର୍ବରୁ ଯେଉଁ ଯାଇଥିଲି କଣ୍ଢେଇ ଜାଗା, ଆଉ ଆଜି ଏଇଟା। କିନ୍ତୁ ଆମ ସାଙ୍ଗରେ ଏମିତି କେବେ ଘଟିନି, ଆଜି ଯାହା ହେଉଛି।
ବସ୍।
ହଉ, ଚାଲ ଚାଲ, ଯିବା ଆମେ ଏଠୁ। ଆ ତା ଭିତରେ ବାହାରେ ବି ଅଛନ୍ତି। ଏଇଟା କ'ଣ କିରେ?
ଟଚ୍ ଫୋକସ୍ କଲୁ।
କାଠ ଘଣ୍ଟା ବୋଧେ, କାଠ ଘଣ୍ଟା ବୋଧେ ନା? ଏମିତିଆ ସିନ୍ ଏମିତି କେବେ ହେଇନି ଆମ ସାଙ୍ଗରେ।
କ'ଣ କିରେ, ମାଡ଼ି ମାଡ଼ି ଯାଉଛୁ କି?
ପଛଆଡ଼ୁ ଗୋଟେ ଟେକି ନେଇକି ପଳେଇବ।
ଏମିତି କଣ ହଉଛୁ? ଅନେଇଥା ଅନେଇଥା, ପଛଆଡ଼ୁ ଚାରିଆଡ଼େ ନଜର କର। ତୁ ଆଜି କଣ ଏମିତି କଣ ହଉଛୁ?
ମୋତେ ସେ ଜାଗା ସେ ମୋତେ ଭଲ ଲାଗିଲାନି କିଛି। ସେ ଜାଗାରେ ଗୋଟେ ନଥାଏ, ଗୋଟେ ଫିଲ୍ ହବ ଗୋଟେ ସେ ଜାଗାକୁ ଗଲେ, ଯେହେତୁ ଛୋଟ ଛୁଆଟେ।
ନା ନା। ଏ ଜାଗାରେ ବେଶୀ ବେଶୀ ସମୟ ରହିହେବନି।
ତାର ଏଇ ଗଛଟାକୁ ମାନେ ସେ ଦୂରରୁ କେମିତି ଦେଖାଯାଉଥିଲା, ଭୟ ଲାଗୁଥିଲା ଏଇ ଯୋଉ ପଛ ପଟେ ଇଏଟା।
ଆଚ୍ଛା ଆଚ୍ଛା, ଦେଖିକି।
ମୁଁ ଆଉ ପଛେ ରହିବି ନା ମୁଁ ତ ପଳେଇବା ଚାଲ।
ବାହାରୁ ପଳେଇବା ନା କଣ କରିବା?
ନାଇଁ, ଆଉ ରହିବାନି, କେହି ନାହାନ୍ତି ନା ଆମ ସାଙ୍ଗରେ।
ଟିକେ ଦେଖିବା, ଟିକେ EMI metre ଟିକେ ବାହାର କରିବା। ଭାଇରେ, ଆଜି ଯେଉଁଭଳିଆ ଫାଟୁଛି ଗାଈ, ଆପଣ ବିଶ୍ୱାସ କରିବେନି। ଏ
କଣ କିରେ?
ସେ ଗାଈ, ସେ ଗାଈ, ପୁଣି ସେ ଗାଈ ଆଇଲା।
ପୁଣି ଆଇଲା।
ଏ ଗାଈକି ଦେଖିଲେ ମୋତେ ପ୍ରବଳ ଡର ଲାଗୁଛି। ଦେଖ ଦେଖ ଦେଖ।
ସିଏ ଆମରି ଚାରିପାଖେ ଖାଲି ବୁଲୁଛି ଖାଲି।
ହଁ ଗାଈ, ଏ ଗାଈ କାହିଁ ଆମ ପିଛା ଛାଡ଼ିକି ଯାଉନି? ତାକୁ କ'ଣ କରିବା? ରହ, ଟିକେ EMI ମିଟର।
meter on କଲୁ, ମିଟର ଅନ୍ କଲୁ।
ସେ ଗାଈ ଯେଉଁ ଭଳିଆ ଚାଲୁଛି, ମୋତେ ଡର ଲାଗୁଛି। ଚାଲ ଚାଲ ଚାଲ, ବାହାରୁ ବାହାରିବା, ବାହାରୁ ବାହାରିବା।
ଏଇ
ଏ ଜଙ୍ଗଲ ଭିତରେ ଗୋଡ଼େଇବୁ ଯଦି ଆମେ କୁଆଡ଼େ ବାଟ ପାଇବାନି। ଏ ଚାର୍ଜ ସରିଗଲା।
କଣ ବେ?
ବ୍ୟାଟେରୀ ଗାଡ଼ି ଚାର୍ଜ ସରିଗଲା। ହଉ, ଜଳିଲା ଜଳିଲା। ଭାଇ, ପଳେଇବା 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 ପଳେଇବା। ଏ ମିଟର ଜଳିଲା, ଦେଖ ଦେଖ କେମିତି ମିଟର ଜଳୁଛି। ସେ ଗାଈ ପାଖକୁ ଗଲା ପୁଣି ସେ ମିଟର ଜଳୁଛି ଗାଈ ପାଖାପାଖି।
ସିଗ୍ନାଲ ଦେଲା ମିଟର, ଜଣା ପଡୁନି କତିରେ। ହଁ, ଜଣା ପଡ଼ିଲା।
ଦେଖିବା, ସେ ଗାଈ ପାଖକୁ ଯିବି, ମିଟର ଜଳୁଛି ନା ନାଇଁ ଦେଖିବା। ଦେଖି, ଜଳିଲା ବା, ଜୋର ଜୋର ଜଳୁଛି। ଗାଈ କୁଆଡ଼େ ଗଲା? ଏ ସେଠି ଗାଈ। ଏ ଦୂରକୁ ପଳେଇଲା ବି। ତୁ ଟିକେ ଏଠି ଥିବୁ, ମୁଁ ଟିକେ ଗାଈ ପାଖକୁ ଯାଇକି ଦେଖିବି ସିଗ୍ନାଲ ଜଳୁଛି ନା ନାଇଁ। ଏଇଠି ଥା।
ଭୟ ଲାଗିବନି?
ଦେଖିବା, ଟ୍ରାଏ କରିବା। ସେ ତ ସିଆଡ଼େ ସିଆଡ଼େ ପଳୁଛି, ବହୁତ ଦୂରକୁ ପଳେଇଲାଣି।
ସେ ସିଆଡ଼େ ହିଁ ଯାଉଛି ବା, ସିଆଡ଼େ ହିଁ ଯାଉଛି।
ଏ ଗାଈ ବା ଦେବତା।
ଆରେ ଗାଈ ଦେବତା ଯେ, ଗାଈ କି ଗାଈ ଭେଷରେ କିଏ, ତୁ କେମିତି ଜାଣିଲୁ?
ସେ ଗାଈ ତ କଣ ସିଆଡ଼େ ପଳେଇଲା, ଏତେ ଦୂରକୁ ପଳେଇଲା। ମୁଁ ଏତେ ଦୂରକୁ ଯିବାକୁ ମୋ ସାହସ ପାଉନି। କିନ୍ତୁ ଗାଈ ପାଖାପାଖି ଥିଲା ବେଳେ ଲାଇଟ୍ ଜଳୁଥିଲା, ଦେଖୁନୁ।
ଏ ବ୍ଲିଙ୍କ କରୁଛି।
ବନ୍ଦ ହେଇଗଲା। କ'ଣ କରିବା ତ ଗାଇସ୍?
କଣ ଲାଗୁଛି ତତେ? ସେ ଯୋଉ କହୁନଥିଲେ ଯେ ନାଇଁ, ସେ ଜାଗାକୁ ରାତିରେ ଯାଅନି, ଭଲ ନୁହଁ, ହଇରାଣ ହରକତ କରିବ ବୋଲି।
ହୁଁ।
ଏମିତି ଆଉ ହଇରାଣ ହରକତ ମାନେ ଆଉ ଏପଟେ କଣ ଟିକେ।
ସେ ଗାଈ ହେଇଥିବ ନା କେହି ନାହାନ୍ତି। ଏଇ ଜାଗାରେ ବାରହା ବି ଅଛନ୍ତି, ଦେଖି।
ହଉ ଚାଲ, ଆମେ ଯିବାରି।
ତ ଗାଇଜ୍, ପ୍ରବଳ ମାନେ ଆଜି ଆମକୁ ଏମିତି ଲାଗୁଛି ଆଉ ଏ ଜାଗାରେ ରହିବାକୁ ହିଁ ସାହସ ପାଉନି। ଆଉ ଆମେ ଭାବୁଛୁ ଏଇ ଜାଗାରେ ଆଉ ବେଶୀ ସମୟ ରହିବୁନି, ପଳେଇବୁ। କ'ଣ କହୁଛୁ, ପଳେଇବା?
ବାପରେ, ମୁଁ ବହୁତ ଦିନ ପରେ ଆସିଲି, ତାପରେ ପୁଣି ଏମିତିଆ ଏକ୍ସପିରିଏନ୍ସ।
ତୋ ଚଷମାର ଅଳନ୍ଧୁ ଫଳନ୍ଧୁ ଲାଗିଛି କ'ଣ, ତାକୁ ଛଡ଼ା। ଏ
ଆଉ ମୁଁ ତ ପଛେ ପଛେ, ତୁ ଆଗ ଆଗ ମାଡ଼ି ଯାଉଛୁ, ମୁଁ ପଛେ ପଛେ, ମାନେ ମୁଁ ଆଉ ରହୁନି ଆଉ ବୁଦା ବୁଦା ଦେଖିକି ମାଡ଼ି ଯାଉଛି ମୁଁ।
ମୁଁ ଦେଖୁନୁ, ସେ ଗାଈ ପୁଣି ଏପଟୁ ଖଡ଼ ଖଡ଼ କଲାଣି। କ'ଣ କରୁଛୁ ଏଠି? ପଳେଇବା, ଆଉ ଅଧିକା ପିଲା ନେଇକି ଆସିବା।
ନାଇଁ, ଆଉ କୋଉଦିନ ଟିକେ ଅଧିକ ପିଲା ନେଇକି ଆସିବା, କ୍ୟାମ୍ପ କରିବା, କିନ୍ତୁ ଆଉ ଆଜି ଆଉ ରହିବା ନାହିଁ ଦି ଜଣ। ମୋତେ କାହିଁ ପାଇଁ କହିଲୁ, ଚାରିଆଡ଼ୁ ଏକରେ ପାଖ ପାଖ ଏରିଆ ଜାଗାଟା ଭଲ ନାହିଁ। ତାପରେ ଯେମିତିଆ ମାନେ ଯେହେତୁ 5-6 ମାସର ଛୁଆଟା ମାନେ ହେଲା ହେଇଛି ଘଟଣାଟା।
ହଁ।
ତ ସିଏ ଯାହା ବେଲେ ମାନେ ବର୍ଷେ ଯାଏଁ ନହେଲେ ଯାଏଁ ଅତି କମରେ ଯେଉଁ କହନ୍ତି ନା, ବର୍ଷିକିଆ ନଗଲା ଯାଏଁ ଆତ୍ମା ବୁଲୁଥାଏ ବୋଲି, ତ ସେଇଭଳିଆ ଫିଲ୍ ହେଲା। ତାପରେ ସେଇ ଟାଇପ୍ର ଜିନିଷଟା ସେଠି ପକେଇଛନ୍ତି, ତାକୁ ଝୁଲେଇକି ରଖିଛନ୍ତି ଖେଳଣା, ସେ ପବନ ହେଲେ ହଲୁଛି, ବାଜୁଛି, ଏସବୁ ଗୁଡ଼ା ସିଷ୍ଟମ୍ ଗୁଡ଼ାକ ମୋତେ ତ ଭଲ ଲାଗିଲାନି।
ତ ଗାଇଜ୍, ଫାଇନାଲି ଆମେ ଏଇ ଜାଗାରୁ ଯାଉଛୁ ଆଉ ଏଇ ଜାଗାକୁ ଆଉ ଅଧିକ ପିଲା ନେଇକି ଆସିବୁ, କାହିଁକିନା ଏଇ ଜାଗାରେ ଆମର ଅଲଗା ପ୍ରକାର ଫାଟିଲାଣି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.